ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ପାରମ୍ପରିକ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ସମବାୟ ଆଇନ ରହିଛି, ସେହି ଅନୁସାରେ ଆଜି ବାର୍ଷିକ ସାଧାରଣ ସଭା ଡକାଯାଇଥିଲା ଏବଂ ଆମେ ଏଥିରେ କାରଖାନାର ପୂର୍ବ ବୈଠକର ନିର୍ଦ୍ଧାରଣ ଏବଂ ବ୍ୟବସାୟିକ ପରିଚାଳନା, ଆଖୁ ଚାଷର ସମସ୍ୟା ଏବଂ ତା'ର ନିରାକରଣ ଏବଂ ଆମର ଆୟ ବ୍ୟୟ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇ ଆମର ବୈଠକ କରାଯାଇଛି। ଏବଂ ତିନୋଟି ନୂଆ ପ୍ରସ୍ତାବ ଆମେ ରଖିଛୁ ଆଜିର ବୈଠକରେ। ଗୋଟିଏ ହେଉଛି ଏନ୍ଏମ୍ଆର୍ ମାନଙ୍କର, ଆମର ଏଇଠି କାର୍ଯ୍ୟରତ ଏନ୍ଏମ୍ଆର୍ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ଦୀର୍ଘଦିନ ହେଲା ଅଛନ୍ତି। ତାଙ୍କ ପାଇଁ ତାଙ୍କର ସ୍ଥାୟିତ୍ୱ, ତାଙ୍କର ପ୍ରମୋସନ୍ ପାଇଁ ସେମାନେ ସିଜନାଲ୍ କର୍ମଚାରୀ ହେବାକୁ ଚାହୁଁଛନ୍ତି। କିନ୍ତୁ ଆମର ଆସିକା ସମବାୟ ଚିନିଶିଳ୍ପ ଲିମିଟେଡ଼ର ଯେଉଁ ବାଇଲ ଅଛି, ସେଇଥିରେ ସେମିତି କିଛି ବ୍ୟବସ୍ଥା ନାହିଁ। ସେଇଟାକୁ ଗୋଟେ ଲିପିବଦ୍ଧ କରିବା ପାଇଁ ନିର୍ଦ୍ଧାରଣ କରାହେଇଛି। ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଅବକାରୀ ନୀତି 2026 ପ୍ରକାଶ ପାଇଛି, ସେଥିରେ ଆମର ଆସିକା ସମବାୟ ଚିନିଶିଳ୍ପ ଲିମିଟେଡ଼ର ଆମର ଯେଉଁ ବଟଲିଂ ୟୁନିଟ୍ ଅଛି, ତା'ର ବ୍ୟବସାୟିକ ପରିଚାଳନା ଏବଂ ତା'ର ଲାଭରେ ବହୁତ ବାଧା ସୃଷ୍ଟି ହେବ। ଏବଂ ଆମେ ଆଜିର ବୈଠକ, ସାଧାରଣ ପରିଷଦ ବୈଠକରେ ଓଡ଼ିଶା ସରକାରଙ୍କୁ ନିବେଦନ କରିଛୁ ଯେ ପୂର୍ବରୁ ଆମର ଯେଉଁ 9ଟା ଜିଲ୍ଲାରେ ଆମର ସ୍ୱାଧୀନତାମୂଳକ ବ୍ୟବସାୟ ଥିଲା ଆସିକା ସମବାୟ ଚିନିଶିଳ୍ପ ଲିମିଟେଡ଼ ପାଇଁ, ସେଇ 9ଟା ଜିଲ୍ଲାକୁ ଆମକୁ ଦିଆଯାଉ ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକରେ ସେମାନେ ପ୍ରାଇଭେଟ୍ କମ୍ପାନୀଙ୍କୁ ଦେଲେ ଆମର ଭଲ ହେବ। ଏବଂ ଓଡ଼ିଶାର ଯେହେତୁ ଏଇଟା ଏକମାତ୍ର ସମବାୟ ଭିତ୍ତିକ ଚିନି ଶିଳ୍ପ ଏବଂ ଦୀର୍ଘ ଦିନର ସଂସ୍ଥା, ୟାର ସୁରକ୍ଷା ଏବଂ ୟାର ଐତିହ୍ୟକୁ ବଜାୟ ରଖିବା ଏବଂ ୟାର ସ୍ଥାୟିତ୍ୱକୁ ସୁନିଶ୍ଚିତ କରିବା ପାଇଁ ଆମେ ଏଇ ଅବକାରୀ ନୀତିରେ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଧାରଣ କରିଛୁ। ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛୁ ଯେ ଆଉଟସୋର୍ସମାନଙ୍କ ପାଇଁ କନସୋଲିଡେଟେଡ଼ ପେ କିମ୍ବା ଆମର ଯେଉଁ ଡେଇଲି ୱେଜେସ୍ରେ ତା'ର ଗୋଟେ ନିର୍ଣ୍ଣାୟକ ଗୋଟେ ନିଯୁକ୍ତି ପଲିସି କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛୁ। ଏବଂ ନିଯୁକ୍ତି ପଲିସି ଯାହା କରିବେ, ସେଟା ଆମର ସୁଗାର ଫ୍ୟାକ୍ଟ୍ରିକୁ ଆସିଲେ ଆମେ ସୁଗାର ଫ୍ୟାକ୍ଟ୍ରି ଅଧୀନରେ ଆମେ ତାକୁ ନିଯୁକ୍ତି ଦେବା ପାଇଁ ଆମେ ଗୋଟେ ଚିନ୍ତା କରିକି ନିଷ୍ପତ୍ତି ନିଆଯାଇଛି। ତିନୋଟି ନୂଆ ବିଷୟ ପ୍ରସ୍ତାବ ଦିଆଯାଇଛି। ଆମେ ଆଶା କରୁଛୁ ରାଜ୍ୟ ସରକାର ଆକୁ ଗ୍ରହଣ କରିବେ।
ଆଜି ଆସିକା ସମବାୟ ଚିନି ଶିଳ୍ପର ବାର୍ଷିକ ସାଧାରଣ ସଭା ଆମର କୃଷକ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଗତ ବର୍ଷର ଆୟ ବ୍ୟୟର ବିବରଣୀକୁ ପଠନ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଆଗାମୀ 2025-26 ଆର୍ଥିକ ବର୍ଷ ପାଇଁ ଆମର ଯେଉଁ ବ୍ୟବସାୟିକ ଚିନ୍ତାଧାରା ଅଛି, ତାହାକୁ ମଧ୍ୟ ଆଜିର ପରିଚାଳନା ପରିଷଦ ସଭାରେ ତାକୁ ମଧ୍ୟ ଅନୁମୋଦନ କରାଗଲା। ତତ୍ସଙ୍ଗେ ସଙ୍ଗେ ଆମର ଆସିକା ଚିନି କାରଖାନାର ଯେଉଁ ବିଭିନ୍ନ ସମସ୍ୟା ଅଛି, ପ୍ରଥମ ସମସ୍ୟା ଅଛି ଶ୍ରମିକ ସମସ୍ୟା, ଦ୍ୱିତୀୟ ସମସ୍ୟା ହେଉଛି ଆଖୁ ଚାଷୀମାନଙ୍କର ଯେଉଁ ଆଖୁ ଚାଷ ପ୍ରତି ସରକାରଙ୍କର ପ୍ରୋତ୍ସାହନର ଅଭାବର ସମସ୍ୟା, ତୃତୀୟ ସମସ୍ୟା ହେଉଛି ବର୍ତ୍ତମାନ ଆମର ଆସିକା ଚିନି କଳକାରଖାନାରେ ଯେଉଁ ଆସ୍କା 40 ଉତ୍ପାଦନ ହେଉଥିଲା, ତାହା ଓଡ଼ିଶାର 9 ଗୋଟି ଜିଲ୍ଲାରେ ବିକ୍ରି ହେଉଥିଲା। ବର୍ତ୍ତମାନ ସରକାର ଯେଉଁ ନୂଆ ଅବକାରୀ ନୀତି ଅବଲମ୍ବନ କଲେ, ସେଇ ଅବକାରୀ ନୀତି ମାଧ୍ୟମରେ ବର୍ତ୍ତମାନ ଆସିକାର ଯେଉଁ ଆସ୍କା 40 9 ଗୋଟି ଜିଲ୍ଲାରେ ଯେଉଁ ବିକ୍ରି ହେଉଥିଲା, ବର୍ତ୍ତମାନ ସେଠି ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ସେଇମାନେ ମଧ୍ୟ ବିକ୍ରି କରିବା ପାଇଁ ତାଙ୍କୁ ସରକାର ବର୍ତ୍ତମାନ ଅନୁମତି ପ୍ରଦାନ କଲେ। ଯାହାଫଳରେ ବର୍ତ୍ତମାନ ଆସ୍କା 40 ସେ ଅଞ୍ଚଳରେ ଯେଉଁ ବିକ୍ରି ହେଇ ସେଥିରୁ ଯେଉଁ ଲାଭ ହେଉଥିଲା, ସେଇ ଲାଭରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ କର୍ମଚାରୀମାନଙ୍କର ଦରମାଠୁ ଆରମ୍ଭ କରିକିରି ତାଙ୍କର ଯାହା ଯାହା ଆନୁଷଙ୍ଗିକ ତାଙ୍କର ଦାବି ତାକୁ ଆମେ ହାସଲ କରୁଥିଲୁ। କିନ୍ତୁ ବର୍ତ୍ତମାନ ସେ ଅଞ୍ଚଳରେ ଆସ୍କା 40ର ବିକ୍ରି କମିଯିବ, ବର୍ତ୍ତମାନ ଆସିକା ଚିନି କଳକାରଖାନା କ୍ଷତିରେ ପହଞ୍ଚିବ। ତାର ନଜିର ମଧ୍ୟ ଅଛି। ଆପଣମାନେ ଦେଖିଥିବେ ଯେ ଓଡ଼ିଶାରେ ଆମର କଟକର ବଡ଼ମ୍ବା ଚିନିକଳ କୁହନ୍ତୁ, ନୟାଗଡ଼ ଚିନିକଳ କୁହନ୍ତୁ, ବରଗଡ଼ ଚିନିକଳ କୁହନ୍ତୁ, ଶକ୍ତି ସୁଗାର ଢେଙ୍କାନାଳ କୁହନ୍ତୁ, ବର୍ତ୍ତମାନ ତାଲା ଝୁଲିବା ଅବସ୍ଥାକୁ ଲାଗିଛି। ଏହାର ମୁଖ୍ୟ କାରଣ ହେଉଛି ଯେ କେବଳ ଆଖୁ ଚାଷରୁ ହିଁ ଚିନି କାରଖାନା ଲାଭବାନ ହୋଇପାରୁନାହିଁ। ଆଖୁ ଚାଷ ସହିତ ଚିନି ଉତ୍ପାଦନ ସହିତ ଅନ୍ୟାନ୍ୟ ଯେଉଁ ଆମର ଅଛି ବିଭିନ୍ନ ବ୍ୟବସାୟ ସଂଗଠନର ସଂସ୍ଥା ଅଛି, ୟାଦ୍ୱାରା ଲାଭବାନ ହେଉଛି। ବର୍ତ୍ତମାନ ତ ସରକାର ସେ ସଂସ୍ଥା ଗୁଡ଼ାକୁ ବର୍ତ୍ତମାନ ସ୍ୱୀକୃତି ପ୍ରଦାନ କଲେଣି, ନିଶ୍ଚିତ ଭାବରେ ଆସିକା ଚିନି କଳ ତାଲା ଝୁଲିବ। ତେଣୁ ଆଜିର ଏଇ ପରିଚାଳନା ପରିଷଦର ଯେଉଁ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଏଥିରେ ଆମେ ସରକାରଙ୍କୁ ଏକ ପ୍ରସ୍ତାବ ପାରିତ କଲୁ ଯେ ବର୍ତ୍ତମାନ ସେ 9 ଗୋଟି ଜିଲ୍ଲାରେ ଆସ୍କା 40 ବ୍ୟତୀତ ଅନ୍ୟାନ୍ୟ ବେସରକାରୀ ସଂସ୍ଥାକୁ ଅନୁମତି ନ ଦେବା ପାଇଁ। ଦ୍ୱିତୀୟ ପ୍ରସ୍ତାବ ଦେଲୁ ଯେ ବର୍ତ୍ତମାନ ଆମର ଯେଉଁ କର୍ମଚାରୀମାନେ ଅବସର ନେଇଛନ୍ତି, ସେ ଜାଗାରେ ଆମେ ନୂତନ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପାଇଁ ସରକାରୀ ଯେଉଁ କଟକଣା ଅଛି, ସରକାର ଆଇନର ଯେଉଁ କଟକଣା ଅଛି, ତାହାକୁ ବର୍ତ୍ତମାନ ଆମର ଯେଉଁ RCS ଅଛନ୍ତି, ଓଡ଼ିଶା ରାଜ୍ୟ ନିବନ୍ଧକକୁ ବର୍ତ୍ତମାନ ଆମେ ପତ୍ର ମାଧ୍ୟମରେ ଅନୁରୋଧ କରୁଛୁ। ସେ ଆମକୁ ଏକ ମାର୍ଗଦର୍ଶିକା ପ୍ରଦାନ କରିବେ। ସେ ମାର୍ଗଦର୍ଶିକାକୁ ଆମେ ଅନୁକରଣ କରି ଆମେ ନୂତନ କର୍ମଚାରୀ ଖାଲି ପଡ଼ିଥିବା ତାକୁ କେମିତି ଆମେ ପୁନଃ ନିଯୁକ୍ତି ପ୍ରଦାନ କରିବୁ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଆପଣମାନେ ଦେଖିଥିବେ ତଳ ଦିନେ ଆମର ଯେଉଁ ଆସିକା ଚିନି କାରଖାନାରେ ଯେଉଁ ଅଛନ୍ତି NMR କର୍ମଚାରୀମାନେ, ସେମାନଙ୍କର ବିଭିନ୍ନ ଦାବି ନେଇ ସେମାନେ ରାଜରାସ୍ତାରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିଥିଲେ। ତେଣୁ ବର୍ତ୍ତମାନ ଆମେ RCSଙ୍କ ସହିତ ଆଲୋଚନା ଚାଲିଛି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ ଏବଂ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଆମେ ଏକ ପତ୍ର ମାଧ୍ୟମରେ ଜଣାଇଛୁ, ସେ NMR କର୍ମଚାରୀଙ୍କୁ ଆମେ ସିଜନାଲ କର୍ମଚାରୀ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନିୟମିତ କର୍ମଚାରୀର କେମିତି ମାନ୍ୟତା ପ୍ରଦାନ କରିବୁ, ତା ପାଇଁ ମଧ୍ୟ ଆଜି ଏକ ପ୍ରସ୍ତାବ ପାରିତ କରାଗଲା।